ବିଧାୟକ ଦାଶରଥିଙ୍କୁ ଦଳୀୟ କର୍ମୀଙ୍କର ବିରୋଧ, ନୂତନ ପ୍ରାର୍ଥୀ ନଦେଲେ ମଇଦାନରେ ସ୍ୱାଧୀନ ପ୍ରାର୍ଥୀ। ଗଜପତି ଜିଲ୍ଲା ମୋହନା ବିଧାୟକ ଦାଶରଥି ଗମାଙ୍ଗଙ୍କୁ ବିରୋଧ କରିଛନ୍ତି ଖୋଦ୍ ତାଙ୍କ ଦଳର ବରିଷ୍ଠ କଂଗ୍ରେସ ନେତା ଓ କର୍ମୀ। କଣ୍ଟେଇକୋଳି ଗ୍ରାମଠାରେ ଆୟୋଜିତ ଏକ ବୈଠକରେ ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକର ବରିଷ୍ଠ ନେତା ଓ କର୍ମୀ ଏକତ୍ରିତ ହୋଇ କଂଗ୍ରେସ ବିଧାୟକ ଦାଶରଥିଙ୍କର କାର୍ଯ୍ୟଶୈଳୀ ଓ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। କଂଗ୍ରେସର ବିଧାୟକ ଭାବରେ ଦାଶରଥି ନିର୍ବାଚିତ ହେବା ପରେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିପାରିବେ ବିଫଳ ହୋଇଛନ୍ତି। ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ମଧ୍ୟ ଦୃଷ୍ଟି ଦେଇନାହାନ୍ତି। ଚାରୋଟି ବ୍ଲକରେ ଲାଗି ରହିଥିବା ମୌଳିକ ସମସ୍ୟା ପ୍ରତି ଧ୍ୟାନ ନ ଦେଇଥିବା ବେଳେ କଂଗ୍ରେସ ଜିଲ୍ଲା ସଭାପତି ରହି ସାତୋଟି ବ୍ଲକର ସମସ୍ୟା କିଭଳି ବୁଝିବେ ବିଧାୟକ? ସେ ନିଜ ସ୍ୱାର୍ଥ ପାଇଁ ହିଁ କାମ କରିଛନ୍ତି ବୋଲି ବିଧାୟକ ପ୍ରତିନିଧି ନିର୍ମଳ ପାଲ ଅଭିଯୋଗ କରିଛନ୍ତି ଏବଂ ଜିଲ୍ଲାରେ ଦଳୀୟ ସଂଗଠନ ମଧ୍ୟ ଦୁର୍ବଳ ହୋଇଯାଇଛି। ନିର୍ବାଚନ ମଣ୍ଡଳୀର କୌଣସି ବିକାଶ ହୋଇନଥିବା ଯୋଗୁଁ ଲୋକେ ସ୍ଥାନୀୟ କଂଗ୍ରେସ କର୍ମୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ଚଳିତ ନିର୍ବାଚନରେ ମୋହନା ବିଧାନସଭା ଆସନ ପାଇଁ ମୋହନା ବ୍ଲକକୁ କଂଗ୍ରେସର ଜଣେ ନୂତନ ପ୍ରାର୍ଥୀ ଦେବା ପାଇଁ ଦାବି କରିଛନ୍ତି ଏବଂ ବହୁ ବରିଷ୍ଠ କଂଗ୍ରେସ ନେତା ବିଧାୟକ ପଦବୀ ପାଇଁ ନିର୍ବାଚନ ମଣ୍ଡଳୀର ପ୍ରାୟ 12 ଜଣ ଆଶାୟୀ ପ୍ରାର୍ଥୀ ଥିବାବେଳେ ମୋହନା ବ୍ଲକରୁ 4 ଜଣ ଆଶାୟୀ ଆବେଦନ କରିଛନ୍ତି। ତେଣୁ ମୋହନା ବ୍ଲକରୁ ଜଣକୁ କଂଗ୍ରେସ ପ୍ରାର୍ଥୀ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଏହି ବୈଠକରେ ବରିଷ୍ଠ ନେତା ଜାକୁବ ମାଝୀ, ଯୁବ ନେତା ସାଗର ବଳିୟାର ସିଂ, ରମାକାନ୍ତ ମଳିକଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଏକ୍ସ ଜିଲ୍ଲା ପରିଷଦ ରାଉଦେଇରି ଜାକବ ମାଝୀ।
କଣ କହିବେ, ଆଜି ବର୍ତ୍ତମାନ ବିଧାୟକ ବିରୋଧୀ ମେଳି ବର୍ତ୍ତମାନ ବୈଠକ ଚାଲିଛି, କଣ କହିବେ ଏ ସମ୍ପର୍କରେ?
ବିଧାୟକ ମେଳି ବିରୋଧୀ ବିଷୟରେ ଏଠି ମେଳି ନାହିଁ, ଆଗାମୀ 2024 ନିର୍ବାଚନ ପାଇଁ ଆମେ ଆଲୋଚନା କରୁଥିଲୁ।
ତାହେଲେ ବର୍ତ୍ତମାନ ଯୋଉ କୁହାଯାଉଛି, ବର୍ତ୍ତମାନ ବିଧାୟକ ଯିଏ ଅଛନ୍ତି ଆପଣଙ୍କର ଦାଶରଥି ଗମାଙ୍ଗ, ତାଙ୍କୁ ବର୍ତ୍ତମାନ ଚାହୁଁନାହାନ୍ତି ଅନେକ କର୍ମୀ, ଆପଣଙ୍କର କଣ ମତ ରହିଛି?
ଅନେକ କର୍ମୀ ସବୁ ଚାହୁଁଛନ୍ତି, କିନ୍ତୁ ଗାଁ ଗହଳିରେ ଲୋକ ଚାହୁଁନାହାନ୍ତି।
କଣ ସମସ୍ୟା, କଣ କାହିଁ ଚାହୁଁନାହାନ୍ତି ଗାଁ ଲୋକ?
ସମସ୍ୟା ଆଜ୍ଞା, ଗାଁ ଗାଁରେ ଯୋଉ ଆମେ ପ୍ରଚାର ପ୍ରସାର କରିବା ପାଇଁ ଯେତେବେଳେ ଏମଏଲଏ ଯାଇଥିଲେ କିମ୍ବା ପ୍ରଶାସନକୁ ଯାଇଥିଲେ, ସେତେବେଳେ ସେ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୂର୍ଣ୍ଣ କରିନାହାନ୍ତି।
ତାହେଲେ ଆପଣ କଣ ପୁଣି ଦାଶରଥି ଗମାଙ୍ଗ ଚାହୁଁଛନ୍ତି ନା ନୂତନ ପ୍ରାର୍ଥୀ ଆପଣମାନେ ଚିନ୍ତା କରୁଛନ୍ତି?
ଜନସାଧାରଣ ଚାହୁଁଛନ୍ତି, ଭୋଟର୍ସ ଚାହୁଁଛନ୍ତି, କଂଗ୍ରେସ ଭୋଟର୍ସ, ଯେ ନୂତନ ଭାବରେ ଜଣେ କ୍ୟାଣ୍ଡିଡେଟ ହେଲେ ଆମେ ଭୋଟ ଦବୁ ବାବୁ, ଆଉ ସେ ଆସିଲେ ଆମେ ଟିକେ ଭୋଟ ଦବୁ ନାହିଁ।
ହେଲେ ଆଜିର ଆଲୋଚନା କଣ ହେଲା?
ଆଜିର ଆଲୋଚନା ଆମର ହେଲା, ନୂତନ ଭାବରେ ଯଦି ଯିଏ ଟିକଟ ପାଇବ ତାକୁ ଟିକେ ସହଯୋଗ କରିବା।
ମୋ ନାମ ନିର୍ମଳ କୁମାର ପାଲ, ମୁଁ ବର୍ତ୍ତମାନ ଏମଏଲଏ ରିପ୍ରେଜେଣ୍ଟେଟିଭ ମୋହନା ବ୍ଲକ।
ଆଜି କଣ ବୈଠକ ଚାଲିଛି, କଣ ଉଦ୍ଦେଶ୍ୟ ରହିଛି, ଆଗାମୀ ନିର୍ବାଚନ ପାଇଁ କଣ ରଣନୀତି ରହିଛି ଆପଣଙ୍କର?
ଆପଣମାନେ ଜାଣୁଥିବେ ବର୍ତ୍ତମାନ ନିର୍ବାଚନ ଅତି ସନ୍ନିକଟ, ଆଉ ଆମ ଦଳ ଭିତରେ ବର୍ତ୍ତମାନ ଯୋଉ ପରିସ୍ଥିତି, ଯୋଉ ପୁରୁଣା ଏମଏଲଏ ଅଛନ୍ତି ଯିଏକି ଶ୍ରୀଯୁକ୍ତ ଦାଶରଥି ଗମାଙ୍ଗ, ଆପଣମାନେ ଜାଣନ୍ତି, ତାଙ୍କର ମୁଁ ରିପ୍ରେଜେଣ୍ଟେଟିଭ ହେଇଥିଲେ ମଧ୍ୟ ତାଙ୍କର ଆଚାର ବ୍ୟବହାର, ତାଙ୍କର ମାନେ କଥା ମିଛ କହିବା, ଠକିବା, ଲୋକଙ୍କୁ ଭଣ୍ଡିବା, ମାନେ ଧର୍ମ ନାମରେ ମଧ୍ୟ ଲୋକଙ୍କୁ ଠକ ନ କରିକି ନିଜେ ରାଜ କରିବା, ଯୋଉଭଳି ପରିସ୍ଥିତି 5 ବର୍ଷ ଭିତରେ ଆମେ ଦେଖିଦେଲୁ, ବର୍ତ୍ତମାନ ଆମେ ତାଙ୍କୁ ଆଉ ଚାହୁଁନୁ। ଅବଶ୍ୟ ଆମର ଏଇଠୁ ପାଖାପାଖି 5 ଜଣ ଖଣ୍ଡେ ନୂଆ ଅନଲାଇନରେ ଆପ୍ଲାଏ କରିଛନ୍ତି ଏମଏଲଏ। ଆମେ ଆଶା କରୁଛୁ ଦାଶରଥି ଗମାଙ୍ଗ ବ୍ୟତୀତ ଏ 5-6 ଜଣ ଭିତରୁ କେହି ଜଣେ ପାଉ, ନିଶ୍ଚିତ ଭାବେ କଂଗ୍ରେସ ଜିତିକି ଆସିବ।
ବର୍ତ୍ତମାନ ବିଧାୟକ ଅଛନ୍ତି ଆପଣଙ୍କର ଯିଏକି ଅଛନ୍ତି ଦାଶରଥି ଗମାଙ୍ଗ, ସେ ବି ଜିଲ୍ଲାର ସଭାପତି ମଧ୍ୟ ଦାୟିତ୍ୱରେ ଅଛନ୍ତି, ତ କଣ ଏଭଳି ସମସ୍ୟା ହେଲା ଯେ ଆପଣ ତାଙ୍କୁ ବିରୋଧ ମାନେ?
ଗୋଟେ କଥା ଦେଖନ୍ତୁ, ଏମଏଲଏ ହେଲା ପରେ ମାତ୍ର 4ଟା ବ୍ଲକ, 4ଟା ବ୍ଲକର ଯେତିକି ବର୍ତ୍ତମାନ ଆମେ କଂଗ୍ରେସ କର୍ମୀ ଥିଲୁ, ଯିଏ ଦିନ ରାତି କଷ୍ଟ ପଡି ଭୋକ ଶୋଷ ଭୁଲିକି ତା ପଛରେ ବୁଲୁଥିଲୁ, ଆମମାନଙ୍କର କୌଣସି କଥା ବୁଝିଲାନି। ଅର୍ଥ 4ଟା ବ୍ଲକକୁ ସେ ସମାଧାନ କରିବାର, କଂଗ୍ରେସ କର୍ମୀମାନଙ୍କର ଅସୁବିଧା ସମସ୍ୟା ସମାଧାନ କରିବାର ସକ୍ଷମତା ନାହିଁ। ତାକୁ ପୁଣି 7ଟା ବ୍ଲକର ସଭାପତି କରାହେଇଛି। ଅନ୍ୟ ବ୍ଲକ ବିଷୟରେ ମୁଁ କହିବାକୁ ଚାହୁଁନି, ଆମ ବ୍ଲକର ପ୍ରତ୍ୟେକ କର୍ମୀ ବର୍ତ୍ତମାନ କହିବେ, ଯେଉଁମାନେ ରାତି ଦିନ ଖଟୁଥିଲେ, କଷ୍ଟ ପଡୁଥିଲେ, ତାଙ୍କ ପଛରେ ବୁଲୁଥିଲେ, ସେମାନଙ୍କର ଅବସ୍ଥା ଯାହା ଥିଲା ତାଠୁ ମଧ୍ୟ ଅତି ଦୁର୍ଦିନ। ତା ଭିତରୁ ମୁଁ ମଧ୍ୟ ଜଣେ।
ଆପଣ ବର୍ତ୍ତମାନ କାହାକୁ ଚାହୁଁଛନ୍ତି, କାହାକୁ କୋଉ ବ୍ଲକର କ୍ୟାଣ୍ଡିଡେଟ୍ ବିଧାୟକ ହେଲେ ଆପଣଙ୍କର ସୁବିଧା ହେଇପାରିବ?
ଭଲ
ଶୁଣନ୍ତୁ, ଆମେ ବର୍ତ୍ତମାନ ଦେଖିଲୁ ଉଦୟଗିରି ବ୍ଲକର, ତା ପୂର୍ବରୁ ଦେଖିଛୁ ରାୟଗଡ଼ା କିମ୍ବା ଉଦୟଗିରି, ରାୟଗଡ଼ା କିମ୍ବା ନୂଆଗଡ଼ ବ୍ଲକ ଆପଣମାନେ ଉପସ୍ଥାପନ କରିପାରନ୍ତି। ଆମେ ଏବେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଭିତରେ ସେମିତି ଗୋଟେ ଦଣ୍ଠା କର୍ମୀ ଦେଖିପାରୁନୁ। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି 40ଟା ପଞ୍ଚାୟତ, 40ଟା ପଞ୍ଚାୟତ ନେଇକି ଆମର ବ୍ଲକ। ଏଣୁ ମୋହନା ବ୍ଲକରୁ ଯଦି ଜଣେ ଏମଏଲଏ କ୍ୟାଣ୍ଡିଡେଟ୍ ଭାବେ ନୂଆ ପ୍ରାର୍ଥୀ ପାଇବେ, ତାହେଲେ ଆଶା କରୁଛୁ ଭବିଷ୍ୟତ ନିଶ୍ଚିତ ଦଳର ସୁଦୃଢ଼ୀଭୂତ ହେବ ଏବଂ ଦଳର କର୍ମୀମାନେ କିଛି ଉପକୃତ ହେଇପାରିବେ।
ଗତ ତିନିଟା ଯାକ ନିର୍ବାଚନ ଯଦି ଦେଖିବା, 2009ରେ କଂଗ୍ରେସର ଚକ୍ରଧର ପାଇକ ବିଧାୟକ ଥିଲେ। 2014ରେ ଖୁବ୍ କମ୍ ଭୋଟରେ କଂଗ୍ରେସ ପରାସ୍ତ ହେଇଥିଲା, ମାତ୍ର 106 ଖଣ୍ଡ ଭୋଟ, 115 ଖଣ୍ଡ ଭୋଟରେ। ଏହାପରେ 2019ରେ ପୁଣି କଂଗ୍ରେସ ଶାସନକୁ ଆସିଲା ବିଧାୟକ ଭାବରେ। ତେବେ ଯଦି ଏଠି ନୂଆ ପ୍ରାର୍ଥୀ ଦିଆଯାଏ, ଆପଣ ବିଜୟ ହାସଲ ଆଶା ରଖିଛନ୍ତି କି?
ଆଜ୍ଞା ଦେଖନ୍ତୁ, ମୋହନା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଲୁପ୍ତ କେବେ ହେଇନି କି ହେବ ନା। ଏଇଟା ହଉଛି କଂଗ୍ରେସ ନିର୍ବାଚନ ମଣ୍ଡଳୀ। ଏଣୁ କଂଗ୍ରେସରେ ଆମେ ଏବେ ଚାହୁଁଛୁ ଯଦି ଦାଶରଥି ଗମାଙ୍ଗକୁ ଦେବେ ତାହେଲେ ନିଶ୍ଚିତ ଏଇଟା ଆମର କଂଗ୍ରେସ ହାତରୁ ଚାଲିଯିବ। ଯଦି ନୂଆ କ୍ୟାଣ୍ଡିଡେଟ୍ ଯିଏ ବି ଆସୁ, କିନ୍ତୁ ହାତର ବ୍ୟାନର ଏଇଠି କଂଗ୍ରେସ ବଞ୍ଚିଛି ଆଉ ନିଶ୍ଚିତ ଭାବେ ତାର ପ୍ରମାଣ କରିକି ଆମେ ଦେଖେଇ ପାରିବୁ। ଆଉ ଏ ନିର୍ବାଚନ ମଧ୍ୟ ନିଶ୍ଚିତ ଭାବେ କଂଗ୍ରେସ ଜିତିବ, କିନ୍ତୁ ଦାଶରଥି ଗମାଙ୍ଗ ଟିକଟ ପାଇଲେ ଜିତିବନି।
ଏଇଟା ଆପଣ ରାଜ୍ୟ ନେତୃତ୍ୱକୁ ଜଣେଇଲେନି?
ହଁ, ନିଶ୍ଚୟ ଲିଖିତ ଆକାରରେ 5-6 ଥର ଶରତ ପଟ୍ଟନାୟକ ଜଣେଇଛୁ, ବିଜୟ ପଟ୍ଟନାୟକ ଜଣେଇଛୁ ଲିଖିତ ଆକାରରେ। ତଥାପି ଯଦି ଓଡ଼ିଶା ପ୍ରଶାସନ ତାକୁ ହିଁ ଯଦି ପୁରୁଣା ଏମଏଲଏ କୁ ଦାଶରଥି ଗମାଙ୍ଗ ଦେବାକୁ ଚାହିଁବ, ତାହେଲେ ଜାଣିବାକୁ ପଡିବ ଗୋଟେ କଂଗ୍ରେସର ଏମଏଲଏ ସିଟଟାକୁ ନଷ୍ଟ କଲା ଭଳି।
ଯଦି ମନେକର ଦାଶରଥି ଗମାଙ୍ଗ ପୁଣି ଥରେ ଟିକେଟ ଦିଆଯାଏ, ଆପଣମାନେ ବିଦ୍ରୋହ କରିବେ ନା?
ବିଦ୍ରୋହ କେବଳ ନୁହେଁ, ଆମେ ସ୍ୱାଧୀନ ପ୍ରାର୍ଥୀ ଦେବା ପାଇଁ ଚେଷ୍ଟା କରୁ କଂଗ୍ରେସ ତରଫରୁ, ନଚେତ ଭୋଟ ବର୍ଜନ କରୁ। ଭୋଟ ବର୍ଜନ କରିବା ମୁଁ ଭାବୁଛି ଠିକ ନୁହଁ। ତେଣୁ ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ଆଜିର ମିଟିଂ କରିବାର ବି ମୂଳ ଉଦ୍ଦେଶ୍ୟ ହେଲା, ଯଦି ଦାଶରଥି ଗମାଙ୍ଗକୁ କଂଗ୍ରେସ ଦଳ ଦିଏ ଓଡ଼ିଶାରେ, ଓଡ଼ିଶା କଂଗ୍ରେସ କମିଟି ଯଦି ତାକୁ ଚୟନ କରେ, ତାହେଲେ ଆମେ କିଭଳି ଭାବେ ଗୋଟେ ନୂତନ କ୍ୟାଣ୍ଡିଡେଟ୍ ଆଣିବା ବା ଇଣ୍ଡିପେଣ୍ଡେନ୍ସ କ୍ୟାଣ୍ଡିଡେଟ୍ ଦେବା କଂଗ୍ରେସ ତରଫରୁ, ଯିଏ ନିଶ୍ଚିତ ଭାବେ ଜିତିବ ବୋଲି ଆମର ମଧ୍ୟ ଆଶା ରଖୁଛୁ।
ମୋହନାରେ କାହାକୁ?